ପଞ୍ଚାୟତ ନିର୍ବାଚନରେ ପ୍ରଚାର ପାଇଁ ଗଲେନି କି ପୌର ନିର୍ବାଚନରେ ବି ଓହ୍ଲାଇବେନି। ପୌର ପ୍ରଚାରରେ ସାମିଲ ହେବେନି ତିନି ପ୍ରମୁଖ ଦଳର ହେଭିୱେଟ। ତେଣୁ ସ୍ଥାନୀୟ ନେତୃତ୍ୱଙ୍କୁ ନେଇ କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ବିଜେଡି କହିଛି ଲୋକଙ୍କ ହୃଦୟରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ବିଜେପିର କହିବା ହେଲା ପାଞ୍ଚ ରାଜ୍ୟରେ ନିର୍ବାଚନ ପରିଚାଳନା ବ୍ୟସ୍ତତା ପାଇଁ ଶୀର୍ଷ ନେତୃତ୍ୱ ପ୍ରଚାରରେ ସାମିଲ ହେବେ ନାହିଁ। ସେପଟେ କଂଗ୍ରେସ କହିଛି ପିସିସି ସଭାପତି ଅସୁସ୍ଥ, କିନ୍ତୁ ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ବାର୍ତ୍ତା ପହଞ୍ଚୁଛି।
ପୌର ପ୍ରଚାର ଜୋରଦାର। କେଉଁଠି ପ୍ରଚାରର ମଙ୍ଗ ଧରିଛନ୍ତି ମନ୍ତ୍ରୀ ତ କେଉଁଠି ସାଂସଦ ଓ ବିଧାୟକ। ମେୟର ଓ କର୍ପୋରେଟର ପ୍ରାର୍ଥୀ, ଅଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀଙ୍କୁ ନେଇ ୱାର୍ଡରୁ ୱାର୍ଡ ବୁଲୁଛନ୍ତି। ଏଇ ଦେଖୁନାହାନ୍ତି, ଭୁବନେଶ୍ୱର ବିଜେଡି ମେୟର ପ୍ରାର୍ଥୀଙ୍କୁ ସାଥିରେ ଧରି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସାଥିରେ ଅଛନ୍ତି କର୍ପୋରେଟର ପ୍ରାର୍ଥୀ ବିରଞ୍ଚି ମହାସୁପକାର। ଏବେ ନଜର ପକାନ୍ତୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଫେସବୁକ୍ ପୋଷ୍ଟ ଉପରେ। ତାଙ୍କୁ ମୁଖ୍ୟମନ୍ତ୍ରୀ କଟକ ମହାନଗର ନିଗମ ପ୍ରଚାର ଦାୟିତ୍ୱ ଦେଇଥିବାରୁ ପ୍ରଚାରକୁ ଓହ୍ଲାଇବେ କହିଛନ୍ତି। ଏଭଳି ଭାବେ ବିଜେଡି ପୌର ନିର୍ବାଚନ ପ୍ରଚାର କରୁଥିବା ବେଳେ ଦଳର ସଭାପତି ନବୀନ ପଟ୍ଟନାୟକ କିନ୍ତୁ ପ୍ରଚାରକୁ ଓହ୍ଲାଇ ନାହାନ୍ତି କି ଓହ୍ଲାଇବେନି। ହେଲେ ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, ଲୋକଙ୍କ ହୃଦୟରେ ରହିଛନ୍ତି ନବୀନ, ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର ସହିତ ନବୀନଙ୍କ ବହୁ ପୁରୁଣା ସମ୍ପର୍କ, ତେଣୁ ବିଜେଡିର ବିଜୟ ସୁନିଶ୍ଚିତ।
ବାର୍ତ୍ତା ତ ଦେଉଛନ୍ତି। ଯେକୌଣସି କାର୍ଯ୍ୟ, ଏପରିକି ସହରାଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଲାଗୁ କରାଯାଇଛି, ବିଭିନ୍ନ ଯୋଜନା ଲାଗୁ କରାଯାଇଛି। ମୂଳରୁ ଶେଷ ଯାଏ ମୁଁ କହୁନି, ଏବେ ଯେଉଁ ଯୋଜନା କରାଯାଇଛି, ତେଣୁ ଯୋଜନା ଲୋକଙ୍କୁ ଛୁଉଁଛି। ସେଇଟା ହେଉଛି ସୁପ୍ରିମୋ ନବୀନ ବାବୁଙ୍କର ଯେଉଁ ଲୋକଙ୍କ ପ୍ରତି ତାର ସହରାଞ୍ଚଳର ବିକାଶ ପାଇଁ ଯେଉଁ ଭାବନା, ଯେମିତି ସବୁ ଷ୍ଟାଡ଼ିୟମ୍ କରାଯାଇଛି ପ୍ରତି ଅର୍ବାନ୍ ଏରିଆରେ, ଏଇଟା ଆଗରୁ ନଥିଲା।
ସେହିପରି ପ୍ରଚାର ମଇଦାନରେ ବିଜେପିର ବି ତୁଙ୍ଗ ନେତୃତ୍ୱଙ୍କ ଦେଖା ନାହିଁ। ଫିଜିକାଲ ମୋଡ୍ରେ ହେଉ କି ଭର୍ଚୁଆଲରେ, ସବୁଠି ଅନୁପସ୍ଥିତ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରିଥିବା ବେଳେ ଏଥର ପୌର ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା ବୈଠକ ଏଯାଏଁ ହୋଇନାହିଁ। ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି, ପାଞ୍ଚ ରାଜ୍ୟର ନିର୍ବାଚନ ଦାୟିତ୍ୱରେ ଓଡ଼ିଶାର ଶୀର୍ଷ ନେତୃତ୍ୱ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟୁପି ଦାୟିତ୍ୱରେ ଥିଲେ, ମନ୍ତ୍ରିମଣ୍ଡଳ ଗଠନ ଦାୟିତ୍ୱ ତାଙ୍କ ଉପରେ ରହିଛି। ସେହିପରି ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିବାରୁ ସଂସଦରେ ଉପସ୍ଥିତ ରହିବାକୁ ପଡୁଛି। ହେଲେ ଆମେ ରାଜ୍ୟ ନେତୃତ୍ୱକୁ ନେଇ ନିର୍ବାଚନ ଲଢ଼ିବୁ ବୋଲି କହିଛନ୍ତି ଦିଲ୍ଲୀପ। ସେପଟେ ପିସିସି ସଭାପତି ଅସୁସ୍ଥତା କାରଣରୁ ପ୍ରଚାରରେ ସାମିଲ ହୋଇପାରୁନାହାନ୍ତି। ଏମିତିକି କେତେକ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଦେଇପାରିନାହିଁ। ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି, ପିସିସି ସଭାପତି ଡାକ୍ତରଙ୍କ ପରାମର୍ଶରେ ଅଛନ୍ତି। ସୋସିଆଲ ମିଡିଆ, ଖବରକାଗଜ ସ୍ତମ୍ଭ ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛି।
ଲୋକସଭା, ରାଜ୍ୟସଭା ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ବି ମଧ୍ୟ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ମଧ୍ୟ ଆଶା କରିପାରୁନୁ ଯେ ଆମର ନେତୃବୃନ୍ଦ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ଯେଉଁ ଅଛି ତାକୁ ଛାଡ଼ିକିରି ଏ କମ୍ ସମୟ ଭିତରେ ଆସିକି ପହଞ୍ଚି ପାରିବେ। ତେଣୁ ନିଶ୍ଚିତ ଭାବରେ ଆମର ରାଜ୍ୟରେ ଥିବା ନେତୃତ୍ୱ, ସ୍ଥାନୀୟ ନେତୃତ୍ୱକୁ ନେଇକି ଆଜି ପର୍ଯ୍ୟନ୍ତ ଆମେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛୁ।
ଦଳର ସଭାପତିଙ୍କୁ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ, ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି ଏବଂ ଡାକ୍ତର ଯାହା ଆଡ଼ଭାଇସ୍ କରିଛି ସେଇ ଅନୁସାରେ ସେ ତାଙ୍କର ସ୍ୱାସ୍ଥ୍ୟକୁ ରକ୍ଷା କରିବା ପାଇଁ ସେ ତାକୁ ଡାକ୍ତର ଆଡ଼ଭାଇସ୍ଟାକୁ ମାନୁଛନ୍ତି। ତେଣୁ ୟାକୁ ନେଇକି ରାଜନୀତି କରିବା ମୋ ମତରେ ଠିକ୍ ନୁହେଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।